ମୋ ନାଁ ମୋନାଲିସା ଦାସ। ମୁଁ ସୁଶ୍ରୀଦେବୀ ଓମେନ୍ସ କଲେଜର +2 ସେକେଣ୍ଡ ଇୟର ଆର୍ଟ୍ସର ଛାତ୍ରୀ ଅଟେ। ଆମ କଲେଜରେ ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ଆମ ସାଙ୍ଗସାଥିମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ପରିପ୍ରକାଶ ପାଇଛି। ସେଥିପାଇଁ ମୁଁ ଆମ କଲେଜର ପ୍ରିନ୍ସିପାଲ ମୁଖ୍ୟ ତାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଓ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି। ଆଜି ଆମର ରୋଡ ଶୋର ରୋଡ ସେଫ୍ଟି କାର୍ଯ୍ୟକ୍ରମ ରହିଥିଲା। ଆମେ ଲୋକମାନଙ୍କୁ ହେଲମେଟ ଆଣିବାକୁ ସଚେତନତା କରାଇଲୁ ଗୋଲାପ ଫୁଲ ଆଉ ମିଠା ଦେଇକି, କି ଆମେ କହିଲୁ ଦ୍ରୁତ ଗତିରେ ଗାଡ଼ି ଚଳାଇବେ ନାହିଁ, ହେଲମେଟ ପିନ୍ଧି ଗାଡ଼ି ଚଳାଇବା ପାଇଁ ଆମେ ସଚେତନ କରାଇଲୁ ଆଜି।
ଆମର ବର୍ତ୍ତମାନ ଯେଉଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କଲେଜରେ ଏହି ଯୁବ ଓ କାର୍ଯ୍ୟକ୍ରମ ଚାଲୁଛି। ତା ଭିତରେ ଆମର ଉଦ୍ଘାଟନୀ ଉତ୍ସବ ସରିଛି ଏବଂ ବିଭିନ୍ନ ପ୍ରକାର ଖେଳ ସରିଛି, ଚିତ୍ରାଙ୍କନ ପ୍ରତିଯୋଗିତା ସରିଛି। ଆଜି ଥିଲା ରୋଡ ଶୋ, ଯେଉଁଟାକି ପିଲାମାନଙ୍କ ଦ୍ୱାରା ଆମେ ପରିଚାଳିତ କରାଇଲୁ। ଦ୍ରୁତଗତି ମହାବିପଦ ବା ବିନା ହେଲମେଟରେ ଗାଡ଼ିରେ ଯାତ୍ରା କଲେ ଜୀବନ ପ୍ରତି ବିପଦ ଅଛି। ଆମର ସମସ୍ତ ଛାତ୍ରୀମାନେ ଆଜି ବହୁତ ଶୃଙ୍ଖଳାର ସହିତ ଲୋକମାନଙ୍କୁ ଗୋଟେ ଗୋଟେ ଗୋଲାପ ଫୁଲ ଦେଇ, ଗୋଟେ ଗୋଟେ ମିଠା ଦେଇ ସେମାନଙ୍କୁ ବୁଝେଇଲେ ଯେ କି ଦ୍ରୁତଗତି ମହାବିପଦ, ବିନା ହେଲମେଟରେ ଗାଡ଼ି ଚଲେଇଲେ ଜୀବନ ପ୍ରତି କ'ଣ ବିପଦ ଅଛି। ଆକୁ ମୋର ସମସ୍ତ ସହଯୋଗୀ, ସବୁ ଷ୍ଟାଫ୍ ସହଯୋଗ କରି ଆଜି ଆମେ ସଫଳ ହେଇ ପହଞ୍ଚିଲୁ ବର୍ତ୍ତମାନ କଲେଜରେ, ଯେ କି ଦୀର୍ଘ 2 ଘଣ୍ଟା ଧରି ଏ କାର୍ଯ୍ୟକ୍ରମ ଆମର ସମଗ୍ର ଆଳି ଡାକବଙ୍ଗଳା ଛକଠାରୁ ନୂଆ ବଜାର ଦେଇ ବିରିବନ୍ଧ ଗ୍ରାମ ଦେଇ ଆସି ଆମେ କଲେଜରେ ପହଞ୍ଚିଲୁ।
ନିର୍ଦ୍ଦେଶ କ୍ରମେ ଆମର ଯେଉଁ କ୍ରୀଡ଼ା, ସାମାଜିକ ଏବଂ ସୋସିଆଲ ଆକ୍ଟିଭିଟି କରାଯାଇଥିଲା, ସେ କାର୍ଯ୍ୟକ୍ରମର ଆମେ ଅନ୍ତିମ ଦିବସରେ ବର୍ତ୍ତମାନ ଆମର ସୋସିଆଲ ଆକ୍ଟିଭିଟିରେ ରୋଡ ସେଫ୍ଟି ଆମର କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ଆମେ ପିଲାମାନଙ୍କୁ ନେଇ ଭଲ ଭାବରେ ଖୁବ୍ ସଫଳ କରାଇଲୁ କାର୍ଯ୍ୟକ୍ରମକୁ। ଏହା ଏକ ଯୁଗାନ୍ତକାରୀ ସଫଳ ବୋଲିକି ମୁଁ ପ୍ରିନ୍ସିପାଲଙ୍କୁ, ମୋ କଲେଜର ଅଧ୍ୟକ୍ଷଙ୍କୁ ସେଥିପାଇଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କ ସାଙ୍ଗରେ ଥିବା ଆମର ଜ୍ୟୋତିରଞ୍ଜନ ଷଡ଼ଙ୍ଗୀ ଏବଂ ବରିଷ୍ଠ ଅଧ୍ୟାପିକା ଏବଂ ଆମର ପ୍ରଭାତୀ ମିଶ୍ର ଏବଂ ପିଲାମାନଙ୍କୁ ନେଇକି ମୁଁ ସମସ୍ତଙ୍କୁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଏହା ଏକ ଯୁଗାନ୍ତକାରୀ ସଫଳ ବୋଲିକି ମୁଁ ମନେ କରୁଛି।
ଜ୍ୟୋତିରଞ୍ଜନ ଷଡ଼ଙ୍ଗୀ, ଶିକ୍ଷା ବିଭାଗର ଅଧ୍ୟାପକ, ସୁଶ୍ରୀଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଆଳି।
ଆଜି ସୁଶ୍ରୀଦେବୀ ଛାତ୍ରୀମାନଙ୍କ ଦ୍ୱାରା ଯେଉଁ ସଡ଼କ ସୁରକ୍ଷା ସଚେତନତା ଯେଉଁ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଥିଲେ, ଏହାଦ୍ୱାରା କେତେ ଗାଡ଼ି ଚାଳକଙ୍କ ଉପରେ ପ୍ରଭାବ ପଡ଼ିବ?
ନିଶ୍ଚିତ ପଡ଼ିବ, କାହିଁକିନା ଏଇଟା ତ ଆମେ ପୋଲିସ ନୁହନ୍ତି, ସେମାନଙ୍କୁ ଯାଇ ବୁଝେଇଲୁ ଆମେ ଯେ ଆପଣମାନେ ଏଇଥିପାଇଁ ବିପଦରେ ପଡ଼ୁଛନ୍ତି, ଆପଣମାନେ ଗାଡ଼ି ଦେଖିକି ଚଲାନ୍ତୁ, ଧୀରେ ଚଲାନ୍ତୁ। ଆମ ପିଲାମାନେ ବହୁତ ଭଦ୍ରାମିର ସହିତ ଗାଡ଼ି ତାଙ୍କୁ ଧୀରେ ଚଲାଇବା ପାଇଁ, ହେଲମେଟ୍ ପିନ୍ଧିବା ପାଇଁ, ସିଟ୍ ବେଲ୍ଟ ବାନ୍ଧିବା ପାଇଁ ବିଭିନ୍ନ ଜିନିଷ ବୁଝେଇଲେ, ମିଠା ଦେଲେ, ଗୋଲାପ ଫୁଲ ଦେଲେ। ଆଉ ଏଇଟା ଗୋଟେ ହେଉଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଅଂଶ ବିଶେଷ। ଆମ କଲେଜ ଏଇଟା ବହୁତ ଭଲ। 3 ଦିନ ହେଲାଣି, ଆମର ଉଦ୍ଘାଟନ ଦିନରୁ ଆଜି ପର୍ଯ୍ୟନ୍ତ କ୍ରୀଡ଼ା, ସାଂସ୍କୃତିକ ଆଉ ଆଜି ଥିଲା ସାମାଜିକ କାର୍ଯ୍ୟକଳାପ ବିଭାଗରେ। ତା ଭିତରେ ବହୁତ ବଢ଼ିଆ ଆଜି ପିଲାମାନେ ସହଯୋଗ କରିଛନ୍ତି, ଭଲ ହେଇଛି।